ଛେଣ୍ତିପଦା ବାଗଡିଆ ପୁରୁଣା ପୋଷ୍ଟ ଅଫିସ ନିକଟରେ ପୁଅର ମାଡ଼ରେ ମାର ମୃତ୍ୟୁ। ଟଙ୍କା ନ ଦେବାରୁ ନିଜର ଜନ୍ମ କଲା ପୁଅ ବୃଦ୍ଧା ମାକୁ ପିଟି ପିଟି ହତ୍ୟା କରିଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ତିପଦା ଥାନା ବାଗଡିଆ ବିଟ୍ ହାଉସ୍ ନିକଟସ୍ଥ ଦେହୁରୀ ସାହି ଗ୍ରାମରେ। ତେବେ ମୃତକ ଜଣକ ହେଲେ ଅବସରପ୍ରାପ୍ତ ଏଏନ୍ଏମ୍ ବୀଣାପାଣି ଦାସ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବାଗଡିଆ ପୋଷ୍ଟ ଅଫିସ ନିକଟସ୍ଥ ଦେହୁରୀ ସାହିରେ ବୀଣାପାଣି ଦାସ ତାଙ୍କ ପରିବାରଙ୍କ ସହିତ ରହି ଆସୁଥିଲେ। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ବୀଣାପାଣି ସାନପୁଅ ତୁଷାରକାନ୍ତ ଦେହୁରୀଙ୍କ ସହିତ ରହୁଥିବା ବେଳେ ଟଙ୍କା ପାଇଁ ମା ବୀଣାପାଣିକୁ ପୁଅ ତୁଷାରକାନ୍ତ ଅନେକ ସମୟରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ନିସ୍ତୁକ ମାରପିଟ କରି ମାଙ୍କଠାରୁ ଟଙ୍କା ନେଉଥିଲେ। କିନ୍ତୁ ଗତକାଲି ମଧ୍ୟ ତୁଷାର ତାଙ୍କ ମାଙ୍କୁ ଟଙ୍କା ମାଗିଥିଲେ, କିନ୍ତୁ ତାଙ୍କ ମା ଟଙ୍କା ନ ଦେବାରୁ ଘରେ କବାଟ ଦେଇ ମାକୁ ମାଡ଼ ମାରିଥିଲେ। ତେବେ ପଡ଼ିଶା ଲୋକମାନେ ଏସବୁ ଜାଣିଥିଲେ ମଧ୍ୟ ତୁଷାରଙ୍କ ଭୟରେ କେହି ବାରଣ କରିବାକୁ ଯାଇନଥିଲେ। ସକାଳେ ଘରୁ କେହି ବାହାରି ନଥିବା ବେଳେ ଘର ସମ୍ମୁଖ କବାଟରେ ତାଲା ପଡ଼ିଥିବା ଦେଖି ପଡ଼ିଶା ଲୋକମାନେ କବାଟ ଫାଙ୍କରେ ଦେଖିଥିଲେ। ତେବେ ବୀଣାପାଣିଙ୍କ ମୃତଦେହ ଦୁଆର ଅଗଣାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ବାଗଡିଆ ବିଟ୍ ହାଉସ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଅପରପକ୍ଷରେ ଟଙ୍କା ପାଇଁ ପୁଅ ତୁଷାରକାନ୍ତ ଦେହୁରୀ ରବିବାର ବିଳମ୍ବିତ ରାତିରେ ମାକୁ ପିଟି ପିଟି ମାରି ଦେଇଥିବା ସନ୍ଦେହ କରାଯାଉଛି। ମାର ମୃତ୍ୟୁ ପରେ ପୁଅ ଘର ସମ୍ମୁଖରେ ତାଲା ପକାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି।